ଫାଲକନ୍ ଚିଙ୍ଗୁଡି କମ୍ପାନୀ ତରଫରୁ ସ୍ପଷ୍ଟୀକରଣ। କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ଅବଧିକୁ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ଦ୍ଧିତରେ କେତେକାଂଶରେ କୋହଳ କରାଯାଇଛି। କୃଷି, ପଶୁପାଳନ ସେବା ଖୋଲିବା ସହ ମାଛ ଚାଷ ଓ ବିତରଣକୁ କୋହଳ କରି କାରବାର ଚାଲୁ ରହିବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବାହାନଗା ବ୍ଲକ ଜାତୀୟ ରାଜପଥ ପାର୍ଶ୍ୱ ଓଳିଆପାଟଣା ଠାରେ ଅବସ୍ଥିତ ଫାଲକନ୍ ମେରାଇନ୍ ଆକ୍ୱା ଲିମିଟେଡ୍ କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିଛି। ତେବେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ କିଛି ସ୍ଥାନୀୟ ଲୋକେ କମ୍ପାନୀ ଫାଟକ ସମ୍ମୁଖରେ ଏକଜୁଟ ହେବାର ଥିବା କମ୍ପାନୀର ବରିଷ୍ଠ ଅଧିକାରୀ ପ୍ରଭେକ ପିଲ୍ଲେ ସ୍ପଷ୍ଟୀକରଣ କରିଥିଲେ ଯେ, ଚିଙ୍ଗୁଡ଼ି ଚାଷୀଙ୍କ କ୍ଷତି ଏବଂ ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ସରକାରଙ୍କ ନିୟମ ମୁତାବକ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ସାମାଜିକ ଦୂରତା ନିୟମକୁ ପାଳନ କରି ସମସ୍ତ ପ୍ରକାର ବିଶୋଧନ କରାଯିବା ସହିତ କାର୍ଯ୍ୟରତ ଶ୍ରମିକଙ୍କ ନିୟମିତ ସମୟରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବାର ସୂଚନା ଦେଇଥିଲେ। କମ୍ପାନୀ ବାହାରେ କିଛି ଖଳ ପ୍ରକୃତିର ଲୋକ କମ୍ପାନୀ ବିରୋଧରେ ଅପପ୍ରଚାର କରୁଥିବାରୁ ସେଥିରୁ ନିବୃତ୍ତ ରହିବାକୁ ଶ୍ରୀ ପିଲ୍ଲେ ଅନୁରୋଧ କରିଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।